କୋହିନୂର ହୀରା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ପୁରୀ ମନ୍ଦିରକୁ ଦାନ ହୋଇଥିଲା ହୀରା। ହୀରା ଦାନ କରିଥିଲେ ମହାରାଜା ରଞ୍ଜିତ ସିଂ। କୋହିନୂର ହୀରାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ତେବେ ପୁଣି ଥରେ କୋହିନୂରର ଦାବିଦାରଙ୍କୁ ନେଇ ପ୍ରଶ୍ନ ଉଠିଛି। ଏବେ ଏହି କୋହିନୂରର ପ୍ରକୃତ ମାଲିକ ପ୍ରଭୁ ଶ୍ରୀଜଗନ୍ନାଥ ବୋଲି କୁହାଯାଉଛି, ଯାହାକୁ ଫେରାଇ ଆଣିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ତରଫରୁ ଚିଠି ମଧ୍ୟ ଲେଖାଯାଇଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ ବ୍ରିଟିଶ ରାଜଗାଦିର ହକଦାର ହେଉଛନ୍ତି ତାଙ୍କ ପୁଅ ଚାର୍ଲସ ଏବଂ ବୋହୂ କାମିଲା। ରାଜ୍ୟାଭିଷେକ ହେବା ସହିତ ଚାର୍ଲସ ଓ କାମିଲାଙ୍କୁ ଯଥାକ୍ରମେ ନୂତନ ମହାରାଜା ଏବଂ ମହାରାଣୀ ଭାବରେ ଘୋଷିତ କରାଯିବ। ରାଜ୍ୟାଭିଷେକ ପରେ କାମିଲା ନିଜ ମସ୍ତକରେ କୋହିନୂର ହୀରା ଖଚିତ ମୁକୁଟ ଧାରଣ କରିବେ। ତେବେ ଏହି ଦୁର୍ଲଭ ହୀରାଟି ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ପୁରୀରେ ରହିବା ପରିବର୍ତ୍ତେ ଲଣ୍ଡନ କିପରି ଗଲା ଏହି ହୀରା, ଆସନ୍ତୁ ଜାଣିବା ଏହାର କାହାଣୀ। କୋହିନୂର ହୀରାର ସମ୍ପୂର୍ଣ୍ଣ ଇତିହାସ ଲେଖିଥିବା ପ୍ରସିଦ୍ଧ ବ୍ରିଟିଶ ଲେଖକ ୱିଲିୟମ ଡାଲରିମ୍ପଲଙ୍କ ଅନୁଯାୟୀ, ମହାରାଜା ରଞ୍ଜିତ ସିଂ ଆଫଗାନ ଶାସକ ଶାହ ସୁଜାଙ୍କୁ ହରାଇବା ପରେ କୋହିନୂର ହାସଲ କରିଥିଲେ। 1813 ଠାରୁ ପରବର୍ତ୍ତୀ 36 ବର୍ଷ ପର୍ଯ୍ୟନ୍ତ ଏହା ଶିଖ ସାମ୍ରାଜ୍ୟ ପାଖରେ ରହିଥିଲା। ମହାରାଜା ଏହାକୁ ବାହୁରେ ଧାରଣ କରୁଥିଲେ ଏବଂ ଏହାକୁ ରକ୍ଷା କରିବା ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ 1839 ଜୁନ୍ ବେଳକୁ ଏକ ମସ୍ତିଷ୍କାଘାତର ଶିକାର ହେବା ପରେ ମହାରାଜା ପକ୍ଷାଘାତର ସମ୍ମୁଖୀନ ହେଲେ ଓ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ। ନିଜର ଶେଷ ସମୟ ଆସୁଥିବା ଜାଣି ମହାରାଜା ରଞ୍ଜିତ ସିଂ ବିଭିନ୍ନ ମନ୍ଦିର ଏବଂ ମଠକୁ ବିପୁଳ ପରିମାଣର ସମ୍ପତ୍ତି ଦାନ କରିବା ଆରମ୍ଭ କରିଥିଲେ। କୁହାଯାଏ ଯେ ମୃତ୍ୟୁର ଦିନେ ପୂର୍ବରୁ କୋହିନୂରକୁ ପୁରୀ ମନ୍ଦିରକୁ ଦାନ କରିବା ପାଇଁ ମହାରାଜା ଇଙ୍ଗିତ କରିଥିଲେ। ନିଜର ପ୍ରମୁଖ ବ୍ରାହ୍ମଣ ପୁରୋହିତ ଭାଇ ଗୋବିନ୍ଦ ରାମଙ୍କ ପରାମର୍ଶ କ୍ରମେ ସେ ଏହି ନିଷ୍ପତ୍ତି ନେଇଥିଲେ। ମହାରାଜାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଖଡ଼କ ସିଂଙ୍କୁ ଏହି ହୀରା ଜଗନ୍ନାଥ ମନ୍ଦିରକୁ ଦାନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ହୀରା କୋଷାଧ୍ୟକ୍ଷ ବେଲିରାମ ଏହି ନିଷ୍ପତ୍ତିକୁ ଅବମାନନା କରିଥିଲେ। କୋହିନୂର ସମ୍ପୂର୍ଣ୍ଣ ରାଜ୍ୟର ଏବଂ ରାଜାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି ସେ କହିଥିଲେ। ତେଣୁ ମହାରାଜା ରଞ୍ଜିତ ସିଂ କୋହିନୂରକୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିବା ପାଇଁ ନିଷ୍ପତ୍ତି ନେଇଥିଲେ ହେଁ ତାଙ୍କର ପୁତ୍ର ଓ ଅନୁଚରମାନଙ୍କ ପାଇଁ ଏହା ସଫଳ ହୋଇପାରିନଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଶିଖ ସାମ୍ରାଜ୍ୟର ପତନ ଘଟିବା ପରେ ବ୍ରିଟିଶ ସୈନିକମାନେ କୋହିନୂରକୁ ଚୋରି କରି ରାଣୀ ଏଲିଜାବେଥଙ୍କୁ ଉପହାର ଦେଇଥିଲେ। କିନ୍ତୁ ପଞ୍ଜାବ ରାଜା ଦୁଲୀପ ସିଂ ନିଜେ ଏହି ହୀରାକୁ ଉପହାର ଦେଇଥିବା ବ୍ରିଟେନ ଦାବି କରେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ବ୍ରିଟିଶ ଆର୍ମି ସେତେବେଳେ ରାଜା ଦୁଲୀପ ସିଂଙ୍କୁ ଅପହରଣ କରିନେଇଥିବା ଏବଂ ଜୋର ଜବରଦସ୍ତ କୋହିନୂରକୁ ନିଜର କରିନେଇଥିବା କୁହାଯାଏ। Bureau report, rising Odisha.